ଆଜିଠୁ ମାଟ୍ରିକ ପରୀକ୍ଷା। 2888 କେନ୍ଦ୍ରରେ ପରୀକ୍ଷା ଦେବେ 5,60,000ରୁ ଅଧିକ ଛାତ୍ରଛାତ୍ରୀ। ଆଜି ପ୍ରଥମ ଦିନ ରହିଛି ମାତୃଭାଷା ପରୀକ୍ଷା। ପରୀକ୍ଷା ସୁପରିଚାଳନା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସେହିପରି 1000ଟି କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ଚଳିତ ବର୍ଷ ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ରୋକିବାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ପରୀକ୍ଷା ସେଣ୍ଟରକୁ ମୋବାଇଲ ଫୋନ୍ ନେବା ମନା। 307ଟି ନୋଡାଲ ସେଣ୍ଟର କରାଯାଇଛି। ସକାଳ 10ଟାରୁ 12:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ 15 ମିନିଟ୍ ସମୟ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜାଣିବାକୁ ଚାହିଁବୁ, ଯେହେତୁ ଆଜିଠୁ ଆରମ୍ଭ ହୋଇଯାଉଛି ମାଟ୍ରିକ ପରୀକ୍ଷା ଏବଂ ପ୍ରଥମେ ମାତୃଭାଷା ରହିଛି, ତେଣୁ ପିଲାମାନଙ୍କ ଭିତରେ ଭୟ ରହିଛି ନା ସେମାନେ ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେବେ ସେ ନେଇକି ସେମାନେ ଏକ୍ସାଇଟେଡ୍ ଅଛନ୍ତି? କ'ଣ ଦେଖୁଛନ୍ତି ଚିତ୍ର ସେଠାରେ?
ନିଶ୍ଚିତରେ ମଧୁସ୍ମିତା, ଆମେ ତ କହିପାରିବା ଯେ କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି, କାରଣ ଆଉ କିଛି ସମୟର ମୁହୂର୍ତ୍ତ, ଆଉ କିଛି ସମୟ ପରେ ଆରମ୍ଭ ହେବ ଚଳିତ ବର୍ଷର ଓଡ଼ିଆ ମାଧ୍ୟମିକ 10th board ପରୀକ୍ଷା। ତ ଏଥିପାଇଁ ଆମେ ଯାହା ଦେଖୁଛୁ, ସବୁ ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ ସେପଟେ ଯେଉଁ ଛାତ୍ରଛାତ୍ରୀଙ୍କ କଥା କହୁଛନ୍ତି, ଯେଉଁମାନେ କି ପରୀକ୍ଷା ଦେବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିସାରିଲେଣି, ନିଶ୍ଚିତ ରୂପେ କହିପାରିବା ଯେ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଆମେ ଦେଖିବା। କାରଣ ଆମେ ଗତକାଲି ସନ୍ଧ୍ୟାରେ ମଧ୍ୟ କିଛି ପିଲାଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା ହେଲା, ସମସ୍ତେ ଯଦିଓ ଚାପମୁକ୍ତ ଅଛନ୍ତି, ଆଉ କିଛି ମଧ୍ୟ ତାକୁ ନେଇ ଗୋଟେ ପ୍ରକାର ଏକ୍ସାଇଟେଡ୍ ହେଇଯାଇଛନ୍ତି। ନିଶ୍ଚିତ ରୂପେ କହିପାରିବା କୋଉଠି ନା କୋଉଠି ଗୋଟେ ଚାପ ଟିକେ ନିଶ୍ଚିତ ରୂପେ ରହୁଛି, କାରଣ ତାଙ୍କର କ୍ୟାରିୟରର ମୂଳଦୁଆ ଏ ଯେଉଁ 10th board ପରୀକ୍ଷା କ୍ୟାରିୟର ମୂଳଦୁଆ ବୋଲି କୁହାଯାଉଛି। ଅନ୍ୟପଟେ ଆମେ ବର୍ତ୍ତମାନ ଯେଉଁ ଦେଖୁଛେ, ଯେଉଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁ ଗୋଟେ ନୋଡାଲ କେନ୍ଦ୍ର କରାଯାଇଛି, ସେଠି ସଶସ୍ତ୍ର ପୋଲିସ ବାହିନୀ ଅଛନ୍ତି। ଆଉ ଯେଉଁ ନିୟମ ପ୍ରକାରେ ଏଇ କେନ୍ଦ୍ରରୁ 20ଟି ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯାଉଛି। ଏଣୁ ଆଜି ସକାଳ 6ଟା 25 ମିନିଟ୍ ସମୟରେ ଏ କେନ୍ଦ୍ରରୁ ସଶସ୍ତ୍ର ପୋଲିସ ବାହିନୀଙ୍କର ଗହଣରେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ସବୁ ଯାଇଛି। ତ ଅନ୍ୟପଟେ ଯାହା ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା ଯେ 641ଟି ହାଇସ୍କୁଲର 46,320 ଛାତ୍ରଛାତ୍ରୀଙ୍କ ନିମନ୍ତେ 215ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଆଉ ଏଥିପାଇଁ 16ଟି ନୋଡାଲ କେନ୍ଦ୍ର ମଧ୍ୟ ରହିଛି। ଆଉ ସେପଟେ ସିସି କ୍ୟାମେରା 78ଟି କେନ୍ଦ୍ରରେ ସ୍ଥାପନ କରାଯାଇଛି। ଚାରି ଥାକିଆ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି କପି ରୋକିବା ପାଇଁ। ତ ବର୍ତ୍ତମାନ ପଚାରିବା, ଯେଉଁ ନୋଡାଲ କେନ୍ଦ୍ରରେ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କୁ ଆମେ ପଚାରିବା ଯେ କୋଉ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି। ସାର୍, କ'ଣ କହିବେ ସାର୍?
ଆମର ଏଇ 6ଟା 25ରେ ତିନିଟା ଏ, ବି, ସି ତିନିଟା ଟିମ୍ କରି ଆମର 20ଟି ସେଣ୍ଟରକୁ ଆମେ ପରୀକ୍ଷା ଦେଉଛୁ ଏବଂ ପରୀକ୍ଷା ପ୍ରଶ୍ନପତ୍ର ଯାଇଛି, ତା ସହିତ ଆର୍ମଡ ଫୋର୍ସ ସହିତ ଯାଇଛି। ଏବଂ ଏଇ ସେଣ୍ଟରରେ ଆମର ଆଉ କେଇ ଘଣ୍ଟା ପରେ ପରୀକ୍ଷା ମଧ୍ୟ ଏଇଠି ସେଣ୍ଟର ରହିଛି, ବାର୍ଷିକ ପରୀକ୍ଷା ସେଣ୍ଟର ରହିଛି। 445 ପିଲା ଏଇ ସେଣ୍ଟରରେ ପରୀକ୍ଷା ଦେବେ। ପରୀକ୍ଷା ଦେବା ପାଇଁ ଆମେ ଗୋଟେ ଇଣ୍ଟରନାଲ ଇଏ ସ୍କ୍ୱାଡ଼ କରୁଛୁ। ପୋଲିସ 24 ଆୱାର୍ସ ଏଇଠି ଆମର ନୋଡାଲ ସେଣ୍ଟର ଜଗି ରହିଛନ୍ତି। ଏଇଠି ମଧ୍ୟ ମଧ୍ୟମା ପରୀକ୍ଷା ରହୁଛି। ସବୁ ପ୍ରକାର ବୋର୍ଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପ୍ରକାର ପ୍ରସ୍ତୁତି କରିଛୁ। ଲାଇଟ୍, ପାଣି, ଚେୟାର, ଟେବୁଲ, ଏଇ ସମସ୍ତ ପ୍ରକାର, ଯେପରି ପିଲାମାନେ ନିର୍ଭୟ ପରିବେଶ ଭିତରେ ଚାପମୁକ୍ତ ହୋଇ ପରୀକ୍ଷା ଦେଇପାରିବେ, ସେଇଭଳି ଦେଇପାରିବେ ଆମେ କରିଛୁ।
ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପିଲାମାନେ ଯେପରିକି ଚାପ ମୁକ୍ତ ହୋଇକି ଗୋଟେ ସୁନ୍ଦର ପରିବେଶ ଭିତରେ ପରୀକ୍ଷା ଦେଇପାରିବେ। ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କର ତ ବହୁତ ଅଭିଜ୍ଞତା ଅଛି, ପ୍ରତିବର୍ଷ ଏ ପ୍ରକାର ପରୀକ୍ଷା ହେଉଛି, ଆପଣମାନେ ସବୁ ପରିଚାଳନା କରୁଛନ୍ତି। ଏ ବର୍ଷ କିଛି ଅଲଗା ଅଛି ନା ସେଇ ଗୋଟେ ବିଧି ବ୍ୟବସ୍ଥା ଭିତରେ ଚାଲିଛି ପରୀକ୍ଷା?
ନାଇଁ, ଏ ବର୍ଷ ଆମେ ଆମ ସ୍କୁଲକୁ ତ ଦୁଇଟି ସେଣ୍ଟର ପଡ଼ିଛି, HSC centre, ମଧ୍ୟମା ସେଣ୍ଟର। ଏବଂ HSCରେ ଆମର 445 ପିଲା ଯେଉଁ ଦେଉଛନ୍ତି, ଆମେ ପ୍ରଥମେ ଆମ ପିଲାମାନଙ୍କୁ କୌଣସି ଚାପ ଯେପରି ନ ପଡ଼ିବ, ଠିକ୍ ଟାଇମ୍ରେ ଆସିଲା ପରେ ଆମର ଗେଟ୍ ଚେକିଂ ଟିକେ ଅଛି ସାମାନ୍ୟ, କାରଣ ଏ ବର୍ଷ ପୁରା ଷ୍ଟ୍ରିକ୍ଟଲି ମୋବାଇଲ ଆଉ ଘଣ୍ଟା ପିଲାମାନେ ବ୍ୟବହାର କରିପାରିବେ ନାହିଁ। ତେଣୁ ସେଇ ଦୁଇଟା ପାଇଁ ଆମେ ଟିକେ ଗେଟ୍ ଚେକିଂ କରିବୁ ଏବଂ ପରେ ମଧ୍ୟ ଆମର ଇଣ୍ଟରନାଲ୍ ଚେକିଂ ଆମର ଟିଚିଂ ଷ୍ଟାଫ୍ର ଗୋଟେ ରହିଛି, ସେଇଟା ବି କରାଯିବ। କରାଯାଇକି ପିଲାମାନେ ଯେପରି ବିଶୃଙ୍ଖଳା ସୃଷ୍ଟି ନ ହେଇକି ଶୃଙ୍ଖଳାର ସହିତ ପରୀକ୍ଷା ଦେବେ।
ନିଶ୍ଚିତ ଆମେ କହିପାରିବା। ସେଥିପାଇଁ ଯଦି ଆମେ ଦେଖିବା, ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେପରିକି ଚାରିଟି ସ୍କ୍ୱାଡ୍ କଥା କୁହାଯାଉଥିଲା, ଚାରିଟି ସ୍କ୍ୱାଡ୍ ମାଧ୍ୟମରେ ପିଲାମାନଙ୍କର ଗୋଟେ ଗେଟ୍ ଠାରୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ର ପରିସର ଭିତରେ ମଧ୍ୟ ଗୋଟେ ଚେକିଂର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଆମେ ନିଶ୍ଚିତ ରୂପେ କହିପାରିବା ଯେ କପି ମୁକ୍ତ ପରୀକ୍ଷା ଗୋଟେ କରାଯାଇପାରିବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇସାରିଛି। ଏଣୁ ଅପେକ୍ଷା
ଅବାଧରେ ପରୀକ୍ଷା ବା ଅବାଧ ମୁକ୍ତ ପରୀକ୍ଷା ହୋଇପାରିବ ଏବଂ ସବୁଠୁ ବଡ଼ କଥା ହେଉଛି ପିଲାମାନେ ଚିନ୍ତାମୁକ୍ତ ହୋଇ କିଭଳି ଭାବରେ ସୁସ୍ଥ ମନରେ ପରୀକ୍ଷା ଦେବେ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।